ନମସ୍କାର ଦର୍ଶକ ବନ୍ଧୁ, ଦୀପାବଳି ପୂର୍ବରୁ ସରକାର ଦେବେ ବଡ଼ ଉପହାର। ଆପଣ ଯଦି ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଦୀପାବଳି ପୂର୍ବରୁ ଆପଣମାନଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା 2000 ଟଙ୍କା। ହେଲେ କେଉଁ ଚାଷୀମାନଙ୍କୁ ମିଳିବ 2000, କେଉଁ ଚାଷୀମାନଙ୍କୁ ମିଳିବ 4000, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିନେବେ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ହେଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ବର୍ତ୍ତମାନ ଦେଶରେ କୋଟି କୋଟି ଚାଷୀ ଅପେକ୍ଷା କରିଛନ୍ତି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିର ଟଙ୍କା। ଆପଣ ଯଦି ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଆପଣମାନେ ଏହି ବିଷୟ ଉପରେ ଧ୍ୟାନ ଦିଅନ୍ତୁ, ଯାହାକି ଆପଣମାନଙ୍କର ଯେଉଁ eKYC update ହୋଇଥିବା ଦରକାର, ଆଉ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ହୋଇଥିବା ଦରକାର, ଆଉ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ୟେସ୍ ହୋଇଥିବା ଦରକାର। ଏହି ତିନୋଟି ଯଦି ଆପଣଙ୍କର ସଠିକ୍ ରହିଛି, ତା ସହିତ ଆପଣମାନଙ୍କୁ ଫାର୍ମାର ID ନିହାତି ବନାଇବା ଦରକାର। ଯାହା ଏସବୁ ଯଦି ଆପଣମାନଙ୍କର ପିଏମ୍ କିଷାନ ଆକାଉଣ୍ଟରେ ସବୁ ସଠିକ୍ ରହିଛି, ତାହେଲେ ଆଗକୁ ଯେଉଁ 21ତମ କିସ୍ତିରେ ଆପଣମାନଙ୍କୁ 2000 ଟଙ୍କା ମିଳିବ। ଯଦି ବି ଆପଣମାନଙ୍କୁ 20ତମ କିସ୍ତି ଟଙ୍କାରୁ ବଞ୍ଚିତ ଅଛନ୍ତି, ତାହେଲେ 21ତମ କିସ୍ତି ଟଙ୍କା ସହିତ ଆପଣମାନଙ୍କୁ 20ତମ କିସ୍ତିର ଟଙ୍କା, ଯାହାକି 2 2000 ଟଙ୍କା, 4000 ଟଙ୍କା ସିଧାସଳଖ ଆପଣମାନଙ୍କ ବ୍ୟାଙ୍କ ଖାତାରେ ପଡ଼ିବ। ତ ଜାଣିନିଅନ୍ତୁ, ଆପଣଙ୍କର ଯଦି ଏଇସବୁର କୌଣସି ଗୋଟିଏ କମି ରହିଛି, ଆପଣମାନେ ତୁରନ୍ତ ଏହାକୁ କରିନିଅନ୍ତୁ। କିପରି ଏହାକୁ କରିବେ ନିଜ ଘରେ ବସି ଆପଣଙ୍କ ମୋବାଇଲରେ, ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓ ମୁଁ ରଖିଛି। ଆପଣମାନେ ଘରେ ବସି ନିଜେ ମୋବାଇଲରେ ହିଁ ଏହାକୁ ସୁଧାର କରିପାରିବେ। ଏହା ଜାଣିନିଅନ୍ତୁ, ଯାହାକି ପିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତି ଟଙ୍କା ବର୍ତ୍ତମାନ ଯାହାକି ଗଣମାଧ୍ୟମରେ ଯାହାକି ଆଲୋଚନା ଚାଲିଛି ଯେ ଦୀପାବଳି ପୂର୍ବରୁ ହିଁ ପିଏମ୍ କିଷାନ ଯୋଜନାର ଯେ 21ତମ କିସ୍ତି ଟଙ୍କା ପ୍ରଦାନ କରିବେ। ଆଜି ହେଉଛି 13 ତାରିଖ, 7 ଦିନ ପରେ ଦୀପାବଳି ପର୍ବ। ତେଣୁ ଆପଣଙ୍କ ହାତରେ ମାତ୍ର ଆଉ 7 ଦିନ ରହିଲା। ତେଣୁ ଗଣମାଧ୍ୟମ ସୂଚନା ଅନୁଯାୟୀ ଯାହାକି ଏଇ 15 ତାରିଖରୁ 20 ତାରିଖ ଭିତରେ ସରକାର କୌଣସି ନା କୌଣସି ଦିନ ଡେଟ୍ ଫିକ୍ସ କରିପାରନ୍ତି। ବର୍ତ୍ତମାନ ବାକି ରହିଲା ଯେ ସରକାର କେଉଁ ଦିନ ଡେଟ୍ ଫିକ୍ସ କରିବେ 21ତମ କିସ୍ତିର ତାରିଖକୁ ନେଇ। ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହା ସହିତ ଆପଣଙ୍କର ମତାମତ କ'ଣ ରହିବ, କମେଣ୍ଟ ବକ୍ସରେ ନିହାତି ଲେଖି ଜଣାଇବେ। ରହିଲି, ପୁଣି ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।